ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ବଲାଣି ଖଣିରେ କାର୍ଯ୍ୟରତ ଠିକା କର୍ମଚାରୀ ଓ ସ୍ଥାୟୀ କର୍ମଚାରୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ବଲାଣି ଠିକା ମଜଦୁର ସଂଘ ପକ୍ଷରୁ ଆୟୋଜିତ ଶ୍ରମିକ ସମାବେଶରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ ଆଜି ବଲାଣି ପହଞ୍ଚି ଶ୍ରମିକ ସମାବେଶରେ ଯୋଗ ଦେଇଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସେଲ୍ ବଲାଣି ଖଣିରେ ଠିକା ଶ୍ରମିକ ନିଯୁକ୍ତିରେ ହେଉଥିବା ଅନିୟମିତତାର ଭିଜିଲାନ୍ସ ଯାଞ୍ଚ କରିବାକୁ ଦାବି ହୋଇଥିଲା। ଏହା ବ୍ୟତୀତ ବଲାଣି ଖଣିରେ ନିୟୋଜିତ ଶତାଧିକ ଠିକା କର୍ମଚାରୀ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ତାଙ୍କର ଦାବି ସାଂସଦ ଅପରାଜିତା ଷଡଙ୍ଗୀଙ୍କ ଜରିଆରେ ପୂରଣ କରିବାକୁ ଠିକା ଶ୍ରମିକ ସଂଘର ଯାଦବ ନିବେଦନ କରିଥିଲେ। ସଭାରେ ଉଦ୍ବୋଧନ ଦେଇ ଅପରାଜିତା ଷଡଙ୍ଗୀ ଶ୍ରମିକଙ୍କ ସମସ୍ତ ଦାବିକୁ ନେଇ ବିଭାଗୀୟ ମନ୍ତ୍ରଣାଳୟରେ ଉପସ୍ଥାପନ କରି ଦାବି ପୂରଣ କରିବାକୁ ଆଶ୍ୱାସନା ଦେଇଥିଲେ।
ଅଛନ୍ତି, ଆନ୍ତରିକତା ସହିତ ଧନ୍ୟବାଦ ଦେବି। ତାଙ୍କ ପାଖରେ ମୁଁ କୃତଜ୍ଞ। ଏତେ ସ୍ନେହ, ଏତେ ଶ୍ରଦ୍ଧା, ଏତେ ସମ୍ମାନ ମୋତେ ଦେଲେ, ତାଙ୍କର ସମସ୍ୟା ଉପସ୍ଥାପିତ କଲେ। ଯେଉଁ ସବୁ ସମସ୍ୟା କହିଛନ୍ତି, ନିଶ୍ଚିତ ଭାବରେ ସମୟ ସାପେକ୍ଷ, ବହୁତ ମହତ୍ତ୍ୱପୂର୍ଣ୍ଣ ଆଉ ଏଇସବୁ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବା ଦରକାର। ମୁଁ ତାଙ୍କୁ ଆଶ୍ୱସ୍ତ କରିଛି ଯେ ଆମେ କେବଳ ଭାଷଣ ଦେବୁ ନାହିଁ କିମ୍ବା କଥା ହେବୁ ନାହିଁ, ଆମେ କାମ କରିକି ଦେଖେଇବୁ। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ୱାକ୍ ଦ ଟକ୍ରେ ବିଶ୍ୱାସ କରୁଛି। ପ୍ରଥମ କଥା, ତାଙ୍କର କ୍ୱାର୍ଟରକୁ ନେଇକି ଅସୁବିଧା ଅଛି, ମେଡ଼ିକାଲ ଇସ୍ୟୁଜକୁ ନେଇକି ଅସୁବିଧା ଅଛି। ତାପରେ ଏନକ୍ରୋଚମେଣ୍ଟ ଏଭିକ୍ସନରେ ବି କୁହାଯାଇଛି ତାଙ୍କର ଘର ଭାଙ୍ଗିଦେବେ। ଯେଉଁ ଆଲାୱେନ୍ସ ମିଳିବା କଥା ଆଲାୱେନ୍ସ ମିଳିନାହିଁ। ଯେଉଁ ରେଲୱେ ମଜଦୁର ଅଛନ୍ତି ତାଙ୍କ ହାତରେ କାମ ନାହିଁ, ତାଙ୍କୁ ବି ଯେଉଁ ସୁବିଧା ମିଳିବା କଥା ଯେଉଁମାନେ ଏଠି ରହୁଛନ୍ତି ତାଙ୍କୁ ମିଳିନାହିଁ। ଏଇସବୁ କଥା ଲିଖିତ ଆକାରରେ ବି ଦେଇଛନ୍ତି, କହିଲେ ବି। ତାଙ୍କୁ ଆଶ୍ୱସ୍ତ କରିଛି ଯେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର କର୍ତ୍ତୃପକ୍ଷ ସାଙ୍ଗରେ ମୁଁ କଥା ହେବି। ତା ଛଡ଼ା ଆଦରଣୀୟ ଶ୍ରୀ ଭୂପେନ୍ଦର ଯାଦବଜୀ, ଯେ ଶ୍ରମ ମନ୍ତ୍ରାଳୟ ଭାରତ ସରକାରର ମାନନୀୟ ମନ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ ସ୍ୱତନ୍ତ୍ର ଆଲୋଚନା କରିବି। ଆଉ ତୃତୀୟ ବହୁତ ମହତ୍ତ୍ୱପୂର୍ଣ୍ଣ କଥା, ଯେଉଁ ସବୁ ଇସ୍ୟୁଜ୍, ଯେଉଁ ସବୁ ବିଷୟ, ଯେଉଁ ସବୁ ମୁଦ୍ଦା ଲେବର କମିଶନର ଓଡ଼ିଶା, ଶ୍ରମ ଆୟୁକ୍ତ ଓଡ଼ିଶା ପାଖରେ ଥିବ, ତାଙ୍କ ସାଙ୍ଗରେ ବି ଆଲୋଚନା କରିବି। ମୁଁ କିଛି ଦିନ ଭିତରେ ଆମର ଯେଉଁ କାର୍ଯ୍ୟକାରୀ ସଭାପତି ଶ୍ରୀ କମଳା ବାବୁ ଅଛନ୍ତି, ସେ ଆଉ ତାଙ୍କର କର୍ମକର୍ତ୍ତାମାନଙ୍କୁ ଭୁବନେଶ୍ୱର ଡାକୁଛି। କେମିତି ଆମେ ଆଗକୁ ଯିବା, କେମିତି ଆଲୋଚନା କରିବା, କେମିତି ଲିଖିତ ଆକାରରେ ତାଙ୍କୁ ଦିଆଯିବ, ଏଇଟା ଆଜିଠାରୁ 23 ଅପ୍ରିଲ 2023 ଠାରୁ ଏଇ ଦିଗରେ ଆମେ କାମ ଆରମ୍ଭ କରିବୁ। ଆଉ ମୁଁ ଭାବୁଛି ଏଇଟା ଯଦି ସାମୂହିକ ଭାବରେ କାମ ହେଲା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସୁଫଳ ହାସିଲ କରିବୁ। ଆଜି ମୁଁ ଜାଣିବାକୁ ପାଇଲି ଯେ ଏଠି 2500 ଠିକା ମଜଦୁର ଅଛନ୍ତି ଆଉ ତାଙ୍କର ପାଖାପାଖି 10,000 ଲୋକ ଅଛନ୍ତି ଯେଉଁମାନେ ତାଙ୍କର ପରିବାରରେ ରହୁଛନ୍ତି। ଏଇଟା ବହୁତ ବଡ଼ ସଂଖ୍ୟା, କ୍ରିଟିକାଲ ମାସ୍। ଆଉ ଏମାନଙ୍କର କଲ୍ୟାଣ ହଉ, ଏମାନଙ୍କର ସର୍ବାଙ୍ଗୀନ ବିକାଶ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ରୋଜଗାର ହଉ। ବହୁତ ପିଲାମାନଙ୍କୁ ଦେଖିଲି ଯେଉଁମାନେ ହେଇପାରେ ଏଠି କାମ କରିବାକୁ ଚାହିଁବେନି, ଅନ୍ୟ ଜାଗାରେ କାମ କରିବାକୁ ଚାହିଁବେ। ମହିଳାମାନଙ୍କ ହାତରେ କାମ ହଉ, ବହୁତ ମହିଳାଙ୍କ ହାତରେ କାମ ନାହିଁ। ଏଇସବୁ ଦିଗରେ ଆମେ କାମ ଆରମ୍ଭ କରିବୁ। ଧନ୍ୟବାଦ।
ଆଗାମୀ ମ୍ୟାଡ଼ାମ, ଆଗାମୀ 24 ଇଲେକ୍ସନ ପାଇଁ ଆପଣ କ'ଣ MLA ପ୍ରାର୍ଥୀ ହେବେ ନା?
ମୋତେ ଲାଗୁଛି ଏଇଟା ନିରର୍ଥକ ସୱାଲ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।